ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଦେବଗଡ଼ ଗସ୍ତ। ଦେବଗଡ଼ ଜିଲ୍ଲାକୁ ଦିନିକିଆ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଯୋଜନାର ଶୁଭ ଉଦ୍ଘାଟନ କରିବା ସହିତ କିଛି ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହେବା ସହିତ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେବଗଡ଼ ଜିଲ୍ଲାରେ ନିର୍ମିତ ମେଡିକାଲ ସମେତ ବିଭିନ୍ନ ସରକାରୀ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି।
ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେଲା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ତିଆରି ହେଲା ଏବଂ ବହୁତ ଦିନର ଯେଉଁ ଡାକ୍ତରଖାନା କୋଠା ତିଆରି ହେଇଥିଲା, ତାହା ଶୁଭାରମ୍ଭ ହୋଇପାରୁନଥିଲା। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ ଆସି ଆଜି ତାକୁ ଶୁଭ ଉଦ୍ଘାଟନ କଲେ। ତା ସହିତ ଆହୁରି 12ଟି ପ୍ରକଳ୍ପ ମଧ୍ୟ ଶୁଭ ଉଦ୍ଘାଟନ ହେଲା, ଯେଉଁଥିରେ କି ଦେବଗଡ଼ ଜିଲ୍ଲା ପାଇଁ ବିକାଶମୂଳକ କାମର ଏକ ସ୍ୱତଧାରା ଆରମ୍ଭ ହେଲା। ଆଗାମୀ ଦିନରେ ଆମର ଦେବଗଡ଼ ଜିଲ୍ଲାକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରତିଶ୍ରୁତି ଦେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଗଲେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆହୁରି ଭଲ ଭଲ ପ୍ରୋଜେକ୍ଟ ଆମ ଜିଲ୍ଲାକୁ ଆସିବ ବୋଲି ମୁକେଶ ମହାଲିଙ୍ଗ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଲେ। ତେଣୁ ଆଜି ଆମ ଦେବଗଡ଼ ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଲୁ।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।